ଅଭିନେତାରୁ ରାଜନେତା, କିଏ ପାସ୍, କିଏ ଫେଲ୍? କେତେ ସଫଳ ଅଭିନୟରୁ ରାଜନୀତି? କିଏ ଆକ୍ଟିଭ, କିଏ ଡିଆକ୍ଟିଭ? ଅଭିନୟ ଜଗତରୁ ରାଜନୀତି କିଛି ବଡ଼ କଥା ନୁହେଁ। ଆପଣ ଦେଖିଥିବେ, ବହୁ ଅଭିନେତା ଓ ଅଭିନେତ୍ରୀ ଅଭିନୟ କରି ଘରେ ଘରେ ପରିଚିତ ହେବା ପରେ ରାଜନୀତି ପାଇଁ ମନ ବଳାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କୁ ଖୁବ୍ ସହଜରେ ଟିକେଟ୍ ମଧ୍ୟ ଦେଇଛି ଦଳ। ଆଉ କିଛି ଜଣ ବିଜୟ ବି ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଏହା ଯେ କେତେ ସଫଳ ସେମାନେ, ଅର୍ଥାତ୍ ଜଣେ ଅଭିନେତା ରାଜନୀତିରେ କେତେ ସଫଳ? ପ୍ରଥମେ ଆରମ୍ଭ କରିବା ଶାସକ ଦଳ ବିଜେଡିରୁ। ବିଜେଡିରୁ ବହୁ ଅଭିନେତା ଟିକେଟ୍ ପାଇ ନିର୍ବାଚନ ଲଢ଼ିଛନ୍ତି ଏବଂ ଜିତିଛନ୍ତି ମଧ୍ୟ। ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ, ଆକାଶ ଦାସ ନାୟକ ଏବଂ କୁନା ତ୍ରିପାଠୀଙ୍କ ସହିତ ଧାରାବାହିକରୁ ଆସିଥିବା ଏଲିନା ଦାସ ଏବଂ ସୋଫିଆ ଆଲମ ଅନ୍ୟତମ। ତେବେ ଏସବୁ ନାଁ ଭିତରୁ ଅନୁଭବ ମହାନ୍ତି ବହୁ ଚର୍ଚ୍ଚିତ ରହିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଭାବେ ଜଣାଶୁଣା ଅନୁଭବ ପ୍ରଥମେ ରାଜ୍ୟସଭା ଓ ପରେ ଲୋକସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବହୁବାର ସଂସଦରେ ନିଜ ଅଞ୍ଚଳର ଏବଂ ଓଡ଼ିଶାର ପ୍ରସଙ୍ଗ ଉଠାଇଛନ୍ତି ସତ, କିନ୍ତୁ ନିଜ ବ୍ୟକ୍ତିଗତ ସମସ୍ୟା ଏବଂ ଘରୋଇ କଳିକୁ ନେଇ ବିବାଦ ହେତୁ ଦଳ ତାଙ୍କୁ ଏବେ ଅଣଦେଖା କରିବା ସହିତ ସବୁବେଳେ ଷ୍ଟାର ପ୍ରଚାରକ ଭାବେ ନିର୍ବାଚନ ମଇଦାନରେ ନଜର ଆସୁଥିବା ଅନୁଭବକୁ ପଞ୍ଚାୟତ ଓ ପୌରରେ ଦଳ ବାରଣ କରିଥିବା ସୂଚନା ରହିଛି। ସେହିଭଳି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବ୍ରହ୍ମପୁରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଲୋକସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେଡି ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ଥରେ ସୁଯୋଗ ଦେଇଥିଲେ। ହେଲେ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସେହି ଦାୟିତ୍ୱ ତୁଲାଇବାରେ ସଫଳ ହୋଇପାରିଲେ ନାହିଁ। ଫଳସ୍ୱରୂପ ଦ୍ୱିତୀୟ ଥର ପାଇଁ ତାଙ୍କୁ ଆଉ ସୁଯୋଗ ମିଳିଲା ନାହିଁ। ଅରିନ୍ଦମ ରାୟ ମଧ୍ୟ କେବଳ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୋଇ ରହିଗଲେ। ଦଳ ତାଙ୍କୁ ଏପର୍ଯ୍ୟନ୍ତ ବିଧାୟକ କିମ୍ବା ଉଚ୍ଚ ପଦବୀ ପାଇଁ ହୁଏତ ଯୋଗ୍ୟ ମନେ କରିଲା ନାହିଁ। କିନ୍ତୁ ନିର୍ବାଚନ ସମୟରେ ଅରିନ୍ଦମଙ୍କୁ ଜିଲ୍ଲାବାରୀ ସିନେ ଷ୍ଟାର ପ୍ରଚାରକ ହିସାବରେ ବିଜେଡି ପାଇଁ ପ୍ରଚାର କରୁଥିବା ଦେଖାଯାଉଛି। ସେପଟେ ଆକାଶ ଦାସ ନାୟକ ମଧ୍ୟ ଖୁବ୍ ଆକ୍ଟିଭ ଥିବା ନଜର ଆସିଛନ୍ତି। ପୂର୍ବରୁ କେନ୍ଦ୍ରାପଡ଼ା କୋରେଇ ନିର୍ବାଚନ ମଣ୍ଡଳୀ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଆକାଶ। ଏବେ କିନ୍ତୁ ଦଳ ତାଙ୍କୁ ମୋ କଲେଜ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଛି। ଅଭିନେତ୍ରୀମାନଙ୍କ ମଧ୍ୟରେ ଦୁଇ ଜଣ ଟେଲି ଅଭିନେତ୍ରୀ ବିଜୁ ଜନତା ଦଳରେ ସାମିଲ ହୋଇ ବହୁବାର ବହୁ ପ୍ରସଙ୍ଗରେ ମଧ୍ୟ ନଜର ଆସୁଛନ୍ତି। ଏଲିନା ଦାସ ଓ ସୋଫିଆ ଆଲମ ଦଳର ମହିଳା ବ୍ରିଗେଡରେ ସାମିଲ ଅଛନ୍ତି। ସେପଟେ ଉଭୟ ଏଲିନା ଓ ସୋଫିଆ ଦଳର ମୁଖପାତ୍ର ମଧ୍ୟ। ବିଭିନ୍ନ ପ୍ରସଙ୍ଗରେ ମହିଳାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ସହ ବିରୋଧୀଙ୍କୁ ଟାର୍ଗେଟ ଓ ସମାଲୋଚନା କରିବାର ମଧ୍ୟ ନଜର ଆସନ୍ତି। ତେବେ ଅଭିନେତା ଓ ଅଭିନେତ୍ରୀଙ୍କର ରାଜନୀତିରେ ଏଣ୍ଟ୍ରି କଥା ତ ଆଦୌ ନୂଆ ନୁହେଁ। କିନ୍ତୁ ଅଭିନୟ ଜଗତରେ ବହୁ ପରିଚିତ ଥିବା ଏହି ଷ୍ଟାର କିନ୍ତୁ ରାଜନୀତିରେ ଏତେ ସକ୍ରିୟ ଓ ପ୍ରଭାବଶାଳୀ ନୁହନ୍ତି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।